ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା, ନୂଆ ଜିନିଷ ଗୋଟେ ଦେଖିବା, କିଛି ଆମର ଇତିହାସକୁ ମନେ ପକାଇବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ମଜାଦାର ବନିବାର ଅଛି, ବହୁତ ରୋମାଞ୍ଚକ ବନିବାର ଅଛି। ତ ସାଙ୍ଗମାନେ, ଚାଲନ୍ତୁ ସେ ଜାଗାକୁ ଯିବା। ତ ସେଠାକୁ ପହଞ୍ଚିବା ପାଇଁ 4-5 କିଲୋମିଟର ମାନେ ହ୍ୟାଲୋ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଫିଲହାଲ ଆମେ ଆଜି ଆସି ପହଞ୍ଚି ଯାଇଛେ। ଇଏ ହେଉଛି କଟକ ଜିଲ୍ଲାର ବାଙ୍କି ସବ୍ ଡିଭିଜନର ଶୁଣ୍ଠିପାଳ ଗ୍ରାମ। ତ ଏହି ଗ୍ରାମର ଇଏ ହେଉଛି ମହାନଦୀ ବନ୍ଧ। ଦେଖନ୍ତୁ, ଇଏ ବହୁତ ସୁନ୍ଦର ସୁନ୍ଦର କାଶତଣ୍ଡି ଫୁଲ ଏଠି ଅଛି। ତ ଇଏ ହେଉଛି ବହୁତ ସୁନ୍ଦର ଜାଗା। ତ ଏଠି କାହିଁ କେତେ ବହୁତ ପୁରାତନ କାଳରୁ, ପ୍ରାଚୀନ କାଳରୁ, ମାନେ ବହୁତ ବର୍ଷ ପୂର୍ବରୁ ଏଠି ହେଉଛି ମାନେ ଏଇ ବାଲି ଭିତରେ ଫୁଟାଲିଙ୍ଗ ବାହାରିଥିଲେ, ଯାହାର ନାମ ଇଏ ହେଉଛି ଏକ ପ୍ରସିଦ୍ଧ ଶିବପୀଠ। ତ ଏଠି ଶ୍ରାବଣ ମାସରେ ଭକ୍ତଙ୍କର ବହୁତ ଭିଡ଼ ହୋଇଥାଏ ଆଉ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ବି ଏଠାକୁ ଆସିଥାନ୍ତି। ତ ଚାଲନ୍ତୁ ଦେଖିବା ଏଠାକାର ମନୋରମ ଦୃଶ୍ୟ ଆଉ ସେଇ ଶିବଙ୍କୁ, ସେଇ ସତ୍ୟମ ଶିବମ ସୁନ୍ଦରଙ୍କୁ ଟିକେ ଦର୍ଶନ କରିବା। ତ ବନ୍ଧୁ, ଚାଲନ୍ତୁ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଇ ଜାଗା କେତେ ସୁନ୍ଦରମୟ। ତ ଏଇ ଧଳା ଧଳା କାଶତଣ୍ଡି ଫୁଲ, ତ ପ୍ରକୃତିର ସୌନ୍ଦର୍ଯ୍ୟ ଇଏ ମନକୁ ବିମୋହିତ କରି ଉଠୁଛି। ଏବଂ ଦେଖନ୍ତୁ, ଆକାଶରେ ବର୍ଷା ବି ହାଲକା ଅଛି। ତ ଇଏ ହେଉଛି ଆମର ଓଡ଼ିଶାର ବହୁତ ଓଡ଼ିଶାର ବଡ଼ ନଦୀ, ଓଡ଼ିଶାର ବଡ଼ ନଦୀ ଇଏ ହେଉଛି ମହାନଦୀ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମହାନଦୀ ଭିତରେ ପ୍ରଭୁ ସତ୍ୟମ ଶିବମ ସୁନ୍ଦର ବିଦ୍ୟମାନ ଅଛନ୍ତି ବହୁତ ପୁରାତନ କାଳରୁ। ତ ଇଏ ହେଉଛନ୍ତି ଫୁଟାଲିଙ୍ଗ। ତ ଚାଲନ୍ତୁ ସେଇ ସତ୍ୟମ ଶିବମ ସୁନ୍ଦରମ, ସେଇ ଭଗବାନ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା। ତ ବନ୍ଧୁମାନେ, ଏଠି ଦେଖନ୍ତୁ, ଏଠି ଗୋଟେ ବଟବୃକ୍ଷ ଅଛି, ଯାହାକୁ ଆମେ ଓଡ଼ିଆରେ ମାନେ ବରଗଛ ବି କହୁଛେ। ତ ଦେଖନ୍ତୁ, ଇଏ ବି ହେଉଛି ବହୁତ ପୁରାତନ ମାନେ କାଳର ବରଗଛ। ଇଏ 500 ବର୍ଷର ବରଗଛ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ମେଘ ପବନ ବି ଆରମ୍ଭ ହେଇଯାଇଛି। ଦେଖନ୍ତୁ ବର୍ଷାର ଦୃଶ୍ୟ, ବହୁତ ଜୋରରେ ବର୍ଷା ଆସୁଛି। ଚାଲନ୍ତୁ ବନ୍ଧୁଗଣ, ଆମେ ଭଗବାନଙ୍କୁ ଦର୍ଶନ କରିବା। ତ ଏ ହେଉଛନ୍ତି ପ୍ରଭୁ ଶିବ ଭଗବାନଙ୍କର ବାହନ। ଦେଖନ୍ତୁ, ଏଠାରେ ମାନେ ବହୁତ ପୁରାତନ କାଳରୁ ଏଇ ବରଗଛ ଅଛି, ତିନି ଚାରିଟି ବରଗଛ ଅଛି। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଏଠି ମା କାଳୀ ଅଛନ୍ତି। ମା କାଳୀଙ୍କୁ ମୋର କୋଟି କୋଟି ପ୍ରଣାମ। ଭିତରେ ପ୍ରଭୁ ଅଛନ୍ତି ଆଉ ଏକରେ ଦେଖନ୍ତୁ ଆମର ବଜରଙ୍ଗବାଲି ବି ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ତ ଏଠି ଆମର ରୋଷେଇ ଗୃହ ଅଛି, ଭକ୍ତମାନଙ୍କ ବିଶ୍ରାମ ପାଇଁ ଯେଉଁ ଗୃହ ଅଛି, ମୁଁ ସେଥିରେ ବର୍ତ୍ତମାନ ଆସି ଆଶ୍ରୟ ନେଇଯାଇଛି। ତ ସେପଟେ ଗାଡ଼ିଟା ରଖିଦେଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ମନ୍ଦିର ଭିତରେ ମୁଁ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଏଇ ମନ୍ଦିର ବିଷୟରେ ନନାଙ୍କଠୁ ପଚାରିକି ବୁଝିବା, ତ ଭଗବାନଙ୍କର ମହିମା କ'ଣ ଅଛି। ତ ନନା, ମନ୍ଦିର ଆମର ମାନେ କେତେ ପୁରୁଣା ଆପଣ ଜାଣିଛନ୍ତି?
ଇଏ କେତେ ବର୍ଷର ଏମିତି କହିହେଉନି, କେତେ ହଜାର ବର୍ଷର ମନ୍ଦିର ଇଏ।
ବର୍ତ୍ତମାନକୁ ଆମ ବୁଢ଼ା ବାପା ଥିଲେ, ବୁଢ଼ା ବାପାଙ୍କ ତାଙ୍କ ବୁଢ଼ା ବାପା ଥିଲେ, ସେ ପଚାରି ଆସିଥିଲେ ଇଏ କେତେ ବର୍ଷର ମନ୍ଦିର ବୋଲି କହିହେଉନି। ବର୍ତ୍ତମାନ ବହୁ କାଳର ଇଏ ଠାକୁର ଇଏ ହେଉଛନ୍ତି ଫୁଟାଲିଙ୍ଗ ବୃଦ୍ଧେଶ୍ୱର ମହାଦେବ। ଇଏ ଆମର ଏଠି ଫୁଟଲିଙ୍ଗ ଥିଲେ। ବର୍ତ୍ତମାନ ଆମର ଜଙ୍ଗଲ ଥିଲା। ଜଙ୍ଗଲରେ ଆମର ପୂଜାହାରୀମାନେ ଯେତେବେଳେ ଆସିକି ସବୁ ଇଏ କରନ୍ତି, ଆମର ଏଠି ସେ ସମୟରେ ଆମର କଖାରୁ, ସୋରିଷ, କାଙ୍ଗୁ ଏସବୁ ଜିନିଷ ହୁଏ। ବର୍ତ୍ତମାନକୁ ତାକୁ ହେଲା ବେଳକୁ ହାଣିଲା ବେଳକୁ ତାଙ୍କ ଭିତରେ ଚୋଟା ପଡ଼ିଲା। ସେ ଲିଙ୍ଗ ଉପରେ ଚୋଟା ପଡ଼େ ଭିତରେ ତାଙ୍କର ବର୍ଣ୍ଣ ବାହାରିଲା। ତାଙ୍କର ଯଦି ବନି ବାହାରିଲା, ବର୍ତ୍ତମାନ ସେଠୁ ଜାଣିଲେ, ଜାଣିବା ରଜା ରାଜଙ୍କୁ ଯାଇକି ରଜାଙ୍କୁ ଆପତ୍ତି କଲେ। ରଜା ସେଠି କ'ଣ କଲେ, ଦେଖିଲେ ଇଏ ଫୁଟାଲିଙ୍ଗ ହେଉଛନ୍ତି। ବର୍ତ୍ତମାନକୁ ସିଏ ଆଉ ତାଙ୍କ ପାଇଁ ଜମା ବାଡ଼ି ସବୁ ଅନେକ ଖଞ୍ଜି ଦେଇଛନ୍ତି। ସେତେବେଳେ ବହୁତ ଜଙ୍ଗଲ ଥିଲା, ହିଂସ୍ରକ ଜନ୍ତୁମାନେ ଥିଲେ। ମହାପ୍ରଭୁଙ୍କ ଠିକି ଆଇଲା ବେଳକୁ ମନ୍ଦିରକୁ 2 ଜଣ 3 ଜଣ ହେଲେ ଆସିବେ, ନହେଲେ ଆସିପାରନ୍ତିନି, ଜଙ୍ଗଲ ଥିଲା। ବର୍ତ୍ତମାନ ଆସିକି ଆମର ପାଳି ପହରା ମାତ୍ର ସେଇ କରିଛନ୍ତି ମାଣୁଟିଏ ଚାଉଳ ଭୋଗ ହେଉଛି ୟାଙ୍କର। ଆମେ କରୁଛୁ ବୋଲି ଯାଇ ଚାଉଳ ମାଣ ରାଖି ଆମେ ଭୋଗରାଗ କରୁଛୁ ଆଉ କ'ଣ। ବର୍ତ୍ତମାନ କାହିଁକିନା ଆମର 2 ଜଣ ଆସିବେ ଠେଙ୍ଗା ପାର ଧରିକି, ନିଆଁ ହୁଳା ଧରିକି ଆସିଲେ, କାହିଁକିନା ହିଂସ୍ରକ ଜନ୍ତୁମାନେ ଥିବାକୁ ଡରିକି ସେମାନେ ଆସନ୍ତି।
ସେତେବେଳେ ଆସିବେନି, ଘୋର ଜଙ୍ଗଲ ଥିଲା।
ବହୁତ ଜଙ୍ଗଲ ଆଜ୍ଞା, ବହୁତ ଥିଲେ ଆମର। ସେମାନେ ହିଂସ୍ରକ ଜନ୍ତୁ ବହୁ, ବାଘ, ଭାଲୁ ଏମିତି ଅନେକ ପ୍ରକାର ଥିଲେ। ଡରିକି ଏଇଭଳିଆ କରାଯାଇଛି। କରିକି ଆମେ କ'ଣ ଇଏ କେଉଁ କାଳରେ ଯେଉଁ ବୋଲିକି ଆମେ କିଛି କହିପାରୁନାହାନ୍ତି। ଇଏ କେତେ ହଜାର ବର୍ଷର ମନ୍ଦିର ବୋଲିକି ଆମ ବୁଢ଼ା ବାପାଙ୍କ ସହ ବୁଢ଼ା ବାପା କହୁଥିଲେ।
ଆପଣମାନେ ଜାଣିଛନ୍ତି, ଜାଣିଥିଲେ କି ଜାଣିନଥିଲେ?
ହଁ, ସେମାନେ ଜାଣିଛନ୍ତି। ସେ ଜାଣିଛନ୍ତି କେତେ ବର୍ଷ ବୋଲି, ସିଏ ଏବେ କହିପାରିଲେନି ଇଏ କେତେ ଯୁଗର ଠାକୁର ସେ ଫୁଟିକି ବାହାରିଛନ୍ତି ବୋଲି। କେବଳ ଏ ଚିହ୍ନ ହେବାର, ହଣା ଚିହ୍ନ ହେବାର, କେବଳ ସେମାନଙ୍କଠୁ ଆମେ ଜାଣିଲେ ଇଏ ଫୁଟାଲିଙ୍ଗ ବୃଦ୍ଧେଶ୍ୱର, ତାଙ୍କ ନାଁ ଦିଆହେଲା ବୃଦ୍ଧେଶ୍ୱର ମହାଦେବ।
ତ ନନା, ଏଠିକି ମାନେ ଭକ୍ତମାନେ କେତେବେଳେ ଭିଡ଼ ହେଇଥାନ୍ତି? ଠାକୁରଙ୍କର କ'ଣ ମହିମା, କେତେବେଳେ ମାନେ ଭିଡ଼ ହୁଅନ୍ତି, ପୂଜା ପର୍ବାଣୀ କ'ଣ ଗୋଟେ ଅଛି?
ଆମର ଗୋଟେ ଜାଗର ଭିଡ଼ ହେବେ, କାର୍ତ୍ତିକ ପୂର୍ଣ୍ଣମୀ ଭିଡ଼ ହୁଅନ୍ତି। ତାପରେ ଆମର ଇଏ ଦୋଳ ପୂର୍ଣ୍ଣମୀକି ଭିଡ଼ ହୁଅନ୍ତି। ଆମର ସେ ଥିଲା ଆମର ଅକ୍ଷୟ ତୃତୀୟା ଆଉ ସାବିତ୍ରୀ ଅମାବାସ୍ୟା, ଯେଉଁ ସାବିତ୍ରୀ ପର୍ବ ପଡ଼େ, ବହୁତ ଅନେକ ଭିଡ଼ ହୁଅନ୍ତି। କେବଳ ଏଇସବୁ ପୁଣ୍ୟ ପର୍ବରେ ସଂକ୍ରାନ୍ତିକି ଭିଡ଼ ହେବେ, ଏଇସବୁ ସାବିତ୍ରୀକି ଭିଡ଼ ହେବେ, ଗୋଟେ ଜାଗର ସେଥିରେ ଭିଡ଼ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ସେଦିନ ବହୁତ ଭିଡ଼ ହୁଅନ୍ତି।
ତ ମାନେ ଭଗବାନଙ୍କର ଯୋଉ ଭୋଗ ଫୋଗ ହୁଏ, ସେଇଟା ମାନେ ବହନ ଭକ୍ତମାନେ କରନ୍ତି ନା?
ନାଇଁ, ଆମେ ସବୁ ଆମକୁ ଠାକୁର ଖଞ୍ଜି ଯେମିତି ରଜା ଆମ ମାନେ କରିବୁ, ଆମେ ଜମିବାଡ଼ି ଖାଉଛୁ, ଠାକୁରଙ୍କର ଇଏ କରିଛି। ବର୍ତ୍ତମାନ ଆମର ଦେବତା ମନ୍ଦିର ବି ଇଣ୍ଡିଆ ମେଣ୍ଟ ସରକାର ଏଙ୍କୁ ବୁଝୁଛନ୍ତି, ପୂର୍ବ କାଳରୁ ଏମିତି ବୁଝି ଆସୁଛନ୍ତି।
ସହାୟତା ଅଛି କି ନାହିଁ?
ନାଇଁ।
ସରକାରଙ୍କର କିଛି ଅବଦାନ?
ବାହାରୁ କିଛି ନାହିଁ।
ଜଣାଇଛନ୍ତି ସରକାରଙ୍କୁ?
ହଁ, ନାଇଁ, ରଜା ତ ଏବେ ତ ଆମର ଏଇନି ତ କେତେ କ'ଣ ହେଇଯାଉଛି। ମାଣେ ଚାଉଳ ଥିଲା, ଆମେ 5 ମାଣେ ବସେଇ ପାରୁଛୁ, ଅରୁଆ କରୁଛୁ, ଡାଲମା କରୁଛୁ, ନାନା ପ୍ରକାର ଆମେ କରି ଚାଲିଛୁ। କେବଳ ସେତେବେଳେ କିଛି ନଥିଲା। ସେଇ ସମୟରେ ବହୁତ ହଇରାଣ ହେଇକି ଆମେ ସବୁ ଚଳନ୍ତି। ଆମ ବୁଢ଼ା ବାପା ହେରିକା କହନ୍ତି ଯେ ଆମେ ବହୁତ ହଇରାଣ ହେଉ। ହଁ, ଜମିବାଡ଼ିରେ ଧାନ ଫାନ ବୁଣିଲେ ବର୍ତ୍ତମାନକୁ ଗୁଣ୍ଠେକୁ 2 ଗୁଣି 5 ଗୁଣି ଏମିତି ଧାନ ହୁଏ। ଆଉ ଅବିକା
ପୂର୍ବପୁରୁଷରୁ ଆପଣଙ୍କ ବଂଶଧରମାନେ ପୂଜା କରନ୍ତି?
ହଁ।
ତ ଏବେ ଆପଣ ବି କରୁଛନ୍ତି?
ହଁ, ମୁଁ ଏଇନେ ଅବିକା କରୁଛି। ଆଉ କେବଳ ଅବିକା ମୁଁ ଥିଲେ ଏମିତି କରୁଛି। ମୁଁ ବର୍ତ୍ତମାନକୁ ଏଇନେ କହୁଛି କି ନକୁଳ ରଣା ଏ ଦେବତା ମନ୍ଦିରରୁ ମୁଁ ବର୍ତ୍ତମାନ ପୂଜାପୂଜି କରୁଛି। ଆମର 2 ଖଣ୍ଡ ଜଙ୍ଗଲ ସେବାସୀମାନେ ଅଛନ୍ତି ଆଜ୍ଞା। ଆମର ସବୁ ପାଳି ଆଳି ସବୁ ବାଣ୍ଟି ଦେଇଛୁ, କିଏ କେଉଁ ଦିନ ପାଳି କରିବେ, ସେଥିପାଇଁ ଆମର ସବୁ ଖଞ୍ଜା ହେଇଯାଇଛି। ଆମ ପାଳି ଅନୁସାରେ ପାଳି ଏବେ ଆମେ କରିଚାଲିଛୁ। ସରକାରଙ୍କ ଯଦି ଆଉ କିଛି ଆମକୁ ସାହାଯ୍ୟ କରନ୍ତେ, ଆମେ କିଛି ମନ୍ଦିର ଉପକୃତ କରନ୍ତୁ କି କିଛି ଯାହା ସାହାଯ୍ୟ ଅନୁସାରେ ଯାହା ଗୋଟେ ଆମେ ଜାଣନ୍ତୁ, ଆମେ ଟିକେ ଉନ୍ନତି ହୁଅନ୍ତୁ ଏଇଆ ବୋଲି ଭାବିଛୁ। ଆଉ କ'ଣ, କେବଳ ଠାକୁର କେମିତି ଭଲରେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଆମମାନେ ଦେବେ ଗରିବ ଲୋକ, ବିଶେଷ ଆମ ହାତରେ ଧନ।
ଦର୍ଶକ ବନ୍ଧୁ, ଆପଣ ତ ନନାଙ୍କଠୁ ସବୁ ବିବରଣୀ, ସବୁ କଥା, ମନ୍ଦିରର ସବୁ ଜିନିଷ ଶୁଣିଲେ। ତ ନନା ବି ଜାଣିନାହାନ୍ତି କେତେ ବର୍ଷର ମନ୍ଦିର କି ତାଙ୍କ ବାପା ଜେଜେବାପା ବି ଜାଣିନାହାନ୍ତି। ତ କାହିଁ କେତେ ପ୍ରାଚୀନ କାଳରୁ, ପୁରାତନ କାଳରୁ ଏ ମନ୍ଦିର ଏଠି ଏହିଠାରେ ବିଦ୍ୟମାନ। ତେଣୁକରି ନନାଙ୍କର କହିବା କଥା ଏଇଆ ଯେ ମାନେ ଠାକୁରଙ୍କର ବହୁତ ମହିମା ଅଛି। ତ ଭକ୍ତମାନେ ବହୁତ ଭିଡ଼ ହୁଅନ୍ତି ଏଠି ଜାଗର ଅମାବାସ୍ୟା କିମ୍ବା ଆମର ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ଭକ୍ତଙ୍କର ବହୁତ ଭିଡ଼ ଏଠି ଲାଗିଥାଏ ରହିଥାଏ। କିନ୍ତୁ ଏତିକି ହେଉଛି ଯେ ମନ୍ଦିରଟି ମାନେ ଅଣଦେଖା ହେଇକି ରହିଛି। ତ ଯଦି ସରକାରଙ୍କ ତରଫରୁ କିଛି ସହାୟତା କିମ୍ବା ହୁଅନ୍ତା, ତ ମନ୍ଦିରର ଉନ୍ନତ ହୁଅନ୍ତା, ମନ୍ଦିରର ଉନ୍ନତ କାରଣରେ ଲାଗନ୍ତା। ତ ଦର୍ଶକ ବନ୍ଧୁ, ଏଇଭଳି ଓଡ଼ିଶାରେ ବହୁତ କିଛି ଜିନିଷ ଅଣଦେଖା ହେଇକି ରହିଛି। ଯଦି ସବୁ ଏମିତି ମାନେ ଦର୍ଶନୀୟ ସ୍ଥାନ ଗୁଡ଼ାକ ଯଦି ସରକାରଙ୍କ ଦୃଷ୍ଟିଗୋଚରକୁ ଆସନ୍ତା, ତ ସମସ୍ତେ ବହୁତ ମାନେ ଆକୃଷ୍ଟ ହୁଅନ୍ତେ ଓ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ବହୁତ ଲୋକ ବି ଭିଡ଼ ହୁଅନ୍ତେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ବୁଦ୍ଧେଶ୍ୱର, ସତ୍ୟମ ଶିବମ ସୁନ୍ଦରମ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଦର୍ଶନ କରି ଘରକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପ୍ରଭୁ ବୁଦ୍ଧେଶ୍ୱର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।